ବାଲିଗୁଡ଼ାରେ ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଜଳୁଛି, ବନ ବିଭାଗ ସାଜିଛି ନିରବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ଥିବା ପାହାଡ଼ ପର୍ବତକୁ ନିଆଁ ଲଗାଇ ସବୁକିଛି ନଷ୍ଟ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶକୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି କେତେକ ନିର୍ବୁଦ୍ଧିଆ ଲୋକ। ଏହି ଦୁର୍ବୃତ୍ତମାନଙ୍କ ପାଇଁ ଆଜି ସମସ୍ତ ପ୍ରାଣୀଙ୍କ ଜୀବନ ଆଜି ବିପଦରେ। ସେମାନଙ୍କ ବିପଦର ବନ୍ଧୁ କେହି ମଧ୍ୟ ନୁହନ୍ତି। ଯେଉଁମାନଙ୍କୁ ଜଙ୍ଗଲ ସହିତ ସେଠାକାର ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ସାଜିଛନ୍ତି ନୀରବ ଦ୍ରଷ୍ଟା। ରକ୍ଷକ ସାଜିଛନ୍ତି ଭକ୍ଷକ। ଏପରି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡରେ। କିଛି ଦିନ ହେବ ବାଲିଗୁଡ଼ା ସହରର ଚତୁର ପାର୍ଶ୍ୱରେ ଥିବା ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଲଗାଉଛନ୍ତି ଦୁର୍ବୃତ୍ତ। ତାହା ନିଭାଇବାରେ ବିଫଳ ହେଉଛନ୍ତି ବନ ବିଭାଗ କର୍ମଚାରୀମାନେ। ଜଙ୍ଗଲ ସୁରକ୍ଷା ନାଁରେ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଓଡ଼ିଶା ସରକାର, ହେଲେ ସେଇ ଲକ୍ଷାଧିକ ଟଙ୍କା ହରିଲୁଟ ହେଉଛି କି ବାଲିଗୁଡ଼ାରେ ଏମିତି? ଏଥିରେ ବିଳମ୍ବ କାହାର, ବନ ବିଭାଗ ଅଧିକାରୀଙ୍କ ନା କର୍ମଚାରୀଙ୍କର ବୋଲି ପ୍ରଶ୍ନ ଉଠୁଛି। ବୋଧହୁଏ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଖରା ତାତି ଗରମ ପାଇଁ ଭୟ କରୁଛନ୍ତି କି? ନିଆଁ ଲିଭାଇବା ଭଳି ଜଳୁଥିବା ଜଙ୍ଗଲକୁ ଯାଇ ଫଟୋ ଉଠାଇ ଫେରୁଛନ୍ତି କର୍ମଚାରୀ, ହେଲେ ନିଆଁ ଲିଭାଇବାର ନାଁ ନେଉନି। ତେବେ କର୍ମଚାରୀମାନେ ଜଙ୍ଗଲରେ ନିଆଁ ଜଳୁଥିବା ସ୍ଥାନକୁ କାହିଁକି ଯାଉଛନ୍ତି? କନ୍ଧମାଳରୁ ରୋନାଲ୍ଡ ତିକଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।